ମାଧ୍ୟମିକ ଶିକ୍ଷା ପରିଷଦର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ନାଉଗାଁ ବ୍ଲକ ଅଧୀନ କରୁଆ ପଞ୍ଚାୟତରେ ଥିବା ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିଟି ସାର୍। ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି 270 ନିୟମ ଅନୁଯାୟୀ ଚଳିତ ଫେବୃଆରୀ ମାସ ଗତ 2 ତାରିଖରେ ସମେଟିଭ୍ 2 ପାଇଁ ଫର୍ମ ପୂରଣ ଦେୟ ରାଜ୍ୟର ସମସ୍ତ ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ପାଇଁ ଛାଡ଼ କରାଯାଇଛି। କିନ୍ତୁ ଏହାକୁ ଉଲ୍ଲଂଘନ କରୁଛନ୍ତି ପ୍ରଧାନ ଶିକ୍ଷକ। ଏ ସ୍କୁଲର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କଠାରୁ 200ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରି ପକେଟ୍ ଗରମ କରୁଛନ୍ତି ପ୍ରଧାନ ଶିକ୍ଷକ। ଏହି ମନମୁଖୀ ଟଙ୍କା ଆଦାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ ଏହି ଘଟଣା ସମ୍ବନ୍ଧରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଲେ, ତାଙ୍କୁ ଟଙ୍କା ଆଦାୟ କରିବା ପାଇଁ ଉପରିସ୍ଥ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ଶିକ୍ଷକ ପିଟି ସାର୍ ମିଳିତ ଭାବରେ ପିଲାଙ୍କ ଟଙ୍କାକୁ ଆତ୍ମସାତ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଗତସିଂହପୁର କୁନାପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ବାବୁର ଟିକେ ନାଁ କହିଲୁ।
ନାମ ଆଦିତ୍ୟ ନାରାୟଣ ପରିଡ଼ା।
ଇଏ ସ୍କୁଲରେ ଏ ବର୍ଷ ଯେଉଁ ଫର୍ମ ଫିଲ୍ଅପ୍ ବାବଦ କିଛି ପଇସା କଲେକ୍ସନ୍ ହେଉଛି କି?
ଆଜ୍ଞା। ଆମର SA1 ବେଳେ 280 ଟଙ୍କା ଆଦାୟ ହେଇଥିଲା। ତାପରେ ଏବେ ସାର୍ ଆମକୁ କହିଥିଲେ 220 ଟଙ୍କା ଦେବାକୁ। 2 ଜଣ ପିଲା 220 ଟଙ୍କା ଦେଇଥିଲେ। ତ ତାପରେ କିଛି ହେଉଛି, ସାର୍ ଯେତେବେଳେ ଦେଖିଲେ ତାଙ୍କର କ'ଣ ତ୍ରୁଟି ରହିଛି, ସେ ସେଇଠୁ 220 ଟଙ୍କା ଫେରସ୍ତ କରିଦେଇଥିଲେ ପିଲାଙ୍କୁ।
ଫେରସ୍ତ କେତେବେଳେ କଲେ?
କାଲି କରିଥିଲେ।
ଗତକାଲି?
ଆଜ୍ଞା।
ସେ ପଇସା ଫେରିଲା ପରେ କିଛି କହିଥିଲେ କି କ'ଣ ପିଲାଙ୍କୁ?
ନା, କିଛି କହିନଥିଲେ।
ଶ୍ଵେତବର୍ଣ୍ଣ ବିଶ୍ୱାଳ, ମୁଁ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ।
ଏ ବର୍ଷ ଯେଉଁ ଫର୍ମ ଫିଲ୍ଅପ୍ ବାବଦ କେତେ ପଇସା ଆଦାୟ କରିଛି ସ୍କୁଲ?
ଆଜ୍ଞା। ସାର୍, ଆମର S1 exam ଯେତେବେଳେ ହେଇଥିଲା, ଆମେ ଫର୍ମ ଫିଲ୍ଅପ୍ ବାବଦକୁ ପଇସା ଦେଇଥିଲୁ ଏବଂ ସେଇଟା ଆମର S1 form fill up ହେଇଥିଲା। କିନ୍ତୁ ଏବେ ସରକାର କହିଛନ୍ତି କି ଆମର S1 form fill up ହେଇସାରିଛି, ତ SA2ରେ ଆମର ଫର୍ମ ଫିଲ୍ଅପ୍ ହେବନି। ଆମ ସାର୍ କହିଲେ, ଯେହେତୁ ଆମର ଏ ସ୍କୁଲଟା 210 ସ୍କିମ୍ର ସ୍କୁଲ ଭିତରେ ଜଣେ ଗୋଟେ ଯାଉଛି, ତ ଆମର ଇଲେକ୍ଟ୍ରିକ୍ ବିଲ୍ ପାଇଁ ଏବଂ NCC, ତାପରେ ଗାର୍ଡ଼େନ୍ ପାଇଁ, ସ୍ପୋର୍ଟସ୍ ପାଇଁ, ଏହି ବାବଦକୁ ଆମଠାରୁ ପଇସା କହିଥିଲେ କଲେକ୍ସନ୍ ହେବ ବୋଲି। ତ ଆମେ ପଇସା ଦେଇ, ଅଧା ପିଲା, ଅଳ୍ପ ପିଲା ପଇସା ଦେଇଥିଲେ ଏବଂ ସାର୍ଙ୍କର କିଛି ତ୍ରୁଟି ରହିଯାଇଥିବାରୁ ହିସାବ ଭିତରେ, ସେଥିପାଇଁ କାଲି ସେ ଆମ ପଇସା ଫେରସ୍ତ ଦେଇଛନ୍ତି।
କେତେ ଟଙ୍କା ନେଇଥିଲେ?
220 ଟଙ୍କା।
ଓମ୍ ପ୍ରକାଶ ପରିଡ଼ା, ମୁଁ ନବମ ଶ୍ରେଣୀର ଛାତ୍ର।
ଇଏ ବାବଦ ସ୍କୁଲ କ'ଣ ପଇସା ପତ୍ର ଆଦାୟ କରୁଛି କି ଫର୍ମ ଫିଲ୍ଅପ୍ ବାବଦ?
ଆଜ୍ଞା।
କେତେ ପଇସା ଆଦାୟ କରିଥିଲେ, କ'ଣ ପାଇଁ ଆଦାୟ କରିଥିଲେ?
ଏ ସ୍ପୋର୍ଟସ ପାଇଁ ଆଉ ଏ ବେଞ୍ଚ ଡେସ୍କ ଲାଇନ୍ ଭଡ଼ା ପାଇଁ ପଇସା ଆଦାୟ ହେଉଛି।
କେତେ ପଇସା ଆଦାୟ କରିଥିଲେ?
ଆମେ FA1 ବେଳେ 280 ଟଙ୍କା ନେଇଥିଲୁ। ତାପରେ ଲାଇନ୍ ବିଲ୍ ଭଡ଼ା ଦେଉ 200 କେତେ ଟଙ୍କା ଦେଉ, ମୁଁ ଠିକ୍ ଜାଣିନି। 220 ଟଙ୍କା ସବୁ ଦେଉ ପ୍ରତିବର୍ଷ ତ। ହଁ।
ଏ ବର୍ଷ 220 ଟଙ୍କା ଆଦାୟ କରିଥିଲେ?
ହଁ।
ସେଠୁ ପଇସା ଫେରେଇ ଦେଇଛନ୍ତି?
ନା, ଲାଇନ୍ ବିଲ୍ ପଇସା ଫେରେଇ ନାହାନ୍ତି।
ଫେରେଇ ନାହାନ୍ତି?
ନା।
ସବୁ ତମ କ୍ଲାସର ସବୁ ପିଲା ପଇସା ଦେଇଥିଲେ?
ଆଜ୍ଞା।